ଆକ୍ସନ ମୋଡରେ ମୋହନ ସରକାର। 5ଟି ଲୁଟେରାଙ୍କର ଆଉ ଗତି ନାହିଁ। ସନ୍ନ୍ୟାସ ନେଲେ ବି ରକ୍ଷା ନାହିଁ, ପକ୍କା ବନ୍ଧା ହେବେ। ବାସ୍ତବରେ ରୂପାନ୍ତରୀକରଣ ହୋଇଥିଲେ ବିକାଶର ନୂଆ ଇତିହାସ ଲେଖିଥାନ୍ତା ଓଡ଼ିଶା। ମାତ୍ର ବିଜେଡି ସରକାର ସମୟରେ ସେଥିରେ ଘଟିଛି ବ୍ୟତିକ୍ରମ। ଦେଖିବାକୁ ମିଳିଛି ବିକାଶ ବଦଳରେ ପ୍ରହସନର ଚିତ୍ର। ପୁଣି ଥରେ ପ୍ରମାଣ ହୋଇଛି କଥା, ବିଶ୍ୱସ୍ତରୀୟ କାମ ଥିଲା ବିଜେଡି ସରକାର। ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ ହୁଏନି ବିକାଶ ବୋଲି କହିଦେଲେ ମୁଖ୍ୟମନ୍ତ୍ରୀ। 5ଟି ନାଁରେ ସ୍କୁଲରେ ଚୂନ ମାରି ହରିଲୁଟ୍ କରିଛି ନବୀନ ସରକାରଙ୍କ ସବାରି। କୋଟି କୋଟି ଟଙ୍କା ଲୁଟ୍ କରିଛି। ଶିକ୍ଷାର ଅବସ୍ଥା ହୋଇଛି ବେହାଲ। ପିଲେ ସ୍କୁଲ ଛାଡ଼ିଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। କେବଳ 5ଟି ସ୍କୁଲରେ ରଙ୍ଗ ମାରିଦେଲେ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ହୋଇଯାଇଛି ବୋଲି କହିଥିଲେ ବିଜେଡି ସରକାର। ସେଥିପାଇଁ ତ ଜନସାଧାରଣ କହିଥିଲେ, ଆମେ ଭଲ ଶିକ୍ଷା ଚାହୁଁ, ରଙ୍ଗମରା ସ୍କୁଲ ନୁହଁ। 25 ବର୍ଷର ବିଜେଡି ସରକାରଙ୍କୁ ବୁଡ଼ାଇ ଦେଲେ, ଏବେ ତାମିଲନାଡୁରେ। ରାଜନୀତିରୁ ନେଇଛନ୍ତି ସନ୍ନ୍ୟାସ। 5ଟିଙ୍କ ଡାଲାରେ ତାମିଲ ବାବୁଙ୍କ ସହ କୁଆଡ଼େ ରହିଛି ବିଜେଡିର ବହୁ ବଡ଼ ବଡ଼ିଆଙ୍କ ନାଁ। ଆଳୁ ଖୋଳିଲେ ମହାଦେବ ବାହାରିଲା ଭଳି ଅନେକଙ୍କ ନାଁ ଆସିବ ସାମ୍ନାକୁ। ଶପଥ ନେବାର ଦିନ କେଇଟା ନ ଯାଉଣୁ ପୁରା ଆକ୍ସନ ମୋଡରେ ମୋହନ ସରକାର। ସାବଧାନ 5ଟି ଲୁଟେରା, ଖାଇଛ ଯେତେ ହିସାବ ଦେବ, ନହେଲେ ସିଧା ମାମୁଁ ଘର। ସନ୍ନ୍ୟାସ ନେଲେ ବି ଆଉ ରକ୍ଷା ନାହିଁ, ବନ୍ଧା ହେବ ପକ୍କା। ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ମଧ୍ୟ ଶପଥ ନେଇସାରିଛନ୍ତି। ଆଉ ଏବେ ଓଡ଼ିଶାକୁ ଘାଣ୍ଟିବ ବିଜେପି ସରକାର। ସିବିଆଇରେ ଧରାପଡ଼ିବ 5ଟି ନାଁରେ କୋଟି କୋଟି ଟଙ୍କା ବାଣ୍ଟି ଖାଇଥିବା ବାବୁମାନେ। ଆଉ ଏଥର ବିଜେଡି ସରକାରରେ ହରିଲୁଟ୍ କରିଥିବା ନେତାଙ୍କ ଜେଲରେ କଟିବ ଦିନ। ଅପେକ୍ଷା ସେହି ସମୟକୁ। Bureau report, Live Life Odia.